ପାମ୍ପୁଡ଼ି। ଗାଁରୁ ବଜାର, ବଜାରରୁ ଘର, ଗାଁଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ସୁନୁ ପାମ୍ପୁଡ଼ି।
ରାତିରେ ସେଦିନ ବେଡ଼େ ଭିତରେ, ସେଦିନ ଅନ୍ଧାର ରାତିରେ, ସେଦିନ ବେଡ଼େ ଉପରେ ସିଏ ମୋର ଆସି ଛୁଇଁ ଦେଇଗଲେ, ସିଏ ମୋର ଆସି ଛୁଇଁ ଦେଇଗଲେ, ଇମା ଚିହ୍ନ ରହିଗଲା ଛାତିରେ। ଇମା, ପେଣ୍ଡୁ ଭାଇ ସେଦିନ ଯାହା କଲା ନା,
କଣ କଲା ସେ?
କାଇଁ କହୁଛ, ସେଦିନ ରାତି କଥା ମନେ ପଡ଼ିଲା ବେଳକୁ ଓ ମୋ ଦେହ ଭିତରେ ତ ଖାଲି ସିରି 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 ହେଇଯାଉଛି। ଆଉ ବାପା ନଥିଲା ବେଳେ ପେଣ୍ଡୁ ଭାଇ ରାତି ସାରା ଯାହା କରିଛି ନା, କାଇଁ କହୁଛ, ଏ ଯାଇ ଦେହରୁ ଦରଜ ଯାଇନି।
କଣ କଲା ସେ?
ଆ ଇ ମା,
ବାଳ ଦବ ବାଳ। ଏ ଲମ୍ବା ହେଲେ ଅଲଗା ରେଟ୍, ସର୍ଟ ହେଲେ ଅଲଗା ରେଟ୍, କୁଞ୍ଚି କୁଞ୍ଚି ହେଲେ ଟିକେ କମ, ଆଉ ଲମ୍ବା ହେଲେ ଟିକେ ଅଧିକ। ତମ ପାଖରେ କେତେ ପ୍ରକାର ବାଳ ଅଛି?
ଆ ଇ ମା, ପବନ ଭାଇ ତମେ ଏ ପବନ ଭାଇ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, କୋଉଠି ଖୋଜିବି ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ମୁଁ ତତେ, ପାଖରେ ନଥିଲେ ତୁ ପାଗଳ ଅଛି କେତେ।
ଏ ମା, ପବନ ଭାଇ, ଇଲୋ ମାଲୋ, ଇଲୋ ପୋକ ଚାଲୁଛି ଲୋ।
କଣ କଲା ସେ?
ଏଇଠି ତମେ ଏଇ ବାଳ ବେପାର କୋଉନଠୁ କଲଣି?
ହେଲା, ବାଳରୁ ଭଲ ଲାଭ ଲୋ।
ହଁ।
ଏଠି ମଇନା,
ଓ ଯିବି।
ଏ ଆସୁନୁ। ଶଳା, ମୁଁ ବାଳ ବିକି ବିକି ମୋ ମୁଣ୍ଡରୁ ଅଧା ପହଲାଣି। ମୁଁ ଭାବୁଛି ଏ ଖୁରଟା ଲଗେଇକି ଶଳା ଏଇଠୁ ଚାଞ୍ଚିକି ଏଇଠିକି ରିଟର୍ନ କରିଦେବି, ହବନି?
ଇଏ ମତେ କଣ ନାଣ୍ଡି କରିବ ନା କଣ? ଅନେଇଲ, ମୋର ଦରକାର ନାହିଁ।
ଆଉ
ଇଲୋ ବୋପା, ତମର ଯୋଉ ସେ ଲମ୍ବା ଲମ୍ବା ଖୁର ମୋର ଦରକାର ନାହିଁ। ସେଦିନ ବାଜିଥିଲା, ଏ ଯାଏଁ ଦରଜ ଯାଇନି। ଫେର ମାରିବ ନା?
ଚଳା, ଆଉ ଥରେ ମାରିବି।
ନାଇଁ।
ସେଇଦିନ ତୁ କାହାଠି ମାରିନି, ରହି ରହି ରହଣିଆ ଲାଗିଗଲାଣି।
ଆଉ
ଆଜି ଏଇଠି ମାରି ସବୁ ବାଳ ଚାଞ୍ଚି ନାଣ୍ଡି କରିଦେବି।
କାଇଁ ଗୋଟେ ଦେଖାଯାଉନାହାନ୍ତି?
କିଏ ଦେଖି?
ଏଇ ଯେ ବୁଢ଼ୀ ମାନେ, ମାଉସୀ ମାନେ ବୁଝ, ତାଙ୍କର ଯାଞ୍ଚୁନ, ସିଏ ହେଲା ତାଙ୍କର ବୁଢ଼ୀ ହେଲାଣି, ମୋର ଯାଞ୍ଚିଲେ କଣ ହବ?
ଏ ସେଟା ପାଚିଲା ହେଇଗଲାଣି, କଣ କାମ ଦବ କି?
କାମ ଦବନି?
ଏ ରିଫ୍ୟୁଜ ମାଲ।
ହେଇଠି ମାରୁନା, ମୁଁ କଣ ମନା କଲି? ହେଇଠି ଯେତେ ମାରିବ ମାର, ମୋ ବୋପା ଆସିଲା ପୂର୍ବରୁ ଯାହା କରିବା କଥା କରିଦିଅ, ନହେଲେ ମୋ ବୋପା ଆଇଲେ ପୁରା ପ୍ୟାଚ ପକେଇଦବ, କିଛି କରେଇଦବନି।
ଚଳ, ଆମେ ପ୍ୟାଚ ଉଠେଇଦବାନି।
ହଁ,
ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ତାପରେ ଯାଇ ଖୁର ଲଗେଇବି, ତାପରେ ତ ସାଇଁ ସାଇଁ ମାରିବି। ଆଉ
କଣ କହିଲ? କଣ କହିଲ? ମୋ ମା ଲୋ, କଣ କହିଲ? ହାତ ମାରିବ, ତାପରେ
ଚିପିବି।
ଚିପିବ, ବାଡ଼ି ପୋଡ଼ା, ଫେର କଣ କହିଲା? ଟାଣିବ। ମୁଁ କଣ ଇଞ୍ଜିନ ଟାଇଟ୍? ତାପରେ କଣ? ମୋ ମୁଣ୍ଡ କାମ ଦଉନି।
ଶଳା ବାଳକୁ ଚିପିବା ଆଗରୁ ଆଗ ହାତ ମାରିବି,
ସରି ସରି ସରି।
ଶଳା ଖସୁଛି ନା ଲାଗୁଛି ଚେକ୍ କରିବି, ତାପରେ ବାଳକୁ ଚିପିବି। ଯଦି ଖସିଗଲା ଭଲ, ଆଉ ଯଦି ନ ଖସିଲା ହାଇବ୍ରିଡ ମାଲ। ତାପରେ ତ ଆଉ ମୁଁ ଏମିତି କାହିଁ ଲାଜ କରୁଛୁ ବା? ଆମର ତାପରେ ତ ବାଳ ସାଇଁ ସାଇଁ ମାରିବି। କିଏ କିଏ ବା?
ମୋର ଅରିଜିନାଲ।
କଚ କଚ ସାଉଣ୍ଡ ଶୁଭୁଛି ବେ।
Si me ayudan con esto, ¿qué dice?
ଏଠି କଣ କିଏ ତେଣ୍ଡାରେ ପାଣି ଛାଡୁଛି ନା କଣ?
Se mueve para, se mueve para, se mueve para.
ଆରେ ଏ ତ ମୋ ମଇନା, ଏ ଟୋକା କିଏ?
Mueva la Marta, mueva, mueva, mueva la Marta. Mueva la Marta, mueva la Marta, mueva, mueva, mueva la Marta. Mueva la Marta, mueva, mueva, mueva la Marta.
ଶଳା ମୋ ପଛରୁ କିଏ ଗୋଟେ କେଞ୍ଚୁଛି, ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତରେ ଅଛି।
ଶଳା ଶଳା କିଏ କୁକୁରିଆ ପ୍ରେମ କିରେ?
କି ମଜା,
ଶଳା ଏଠି ଦିନ ରାତି ଶଳା ମାନିଲେନି, ଶଳା କୁକୁର ପରି ଶଳା ଯୋଉଠି ନାହିଁ ସେଇଠି ଶଳା ଚଢିଲେ। ଶଳା
କି ମଜା! I love you.
I love you too.
Y una vez más, se viene de la Martita.
ଶଳା ଶଳା ପେଣ୍ଡୁ ଶଳା।
ଶୋଇଲା ଶୋଇଲା, ଶଳା କି ଶାନ୍ତି।
କି ମଜା!
ଆରେ ଶଳା ପେଣ୍ଡୁ, ତୁ ମୋ ଝିଅ ସହିତ କଣ କରୁଛୁ ଭାଇ?
ଜମି ଚଷୁଥିଲି ଶଳା, ଜମି ଏତେ ଟାଣ ଶଳା ମୋ ନଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା।
ଏ ପେଣ୍ଡୁ ଭାଇ, ତମର ଭାଙ୍ଗି ନାହିଁ ତ?
ଆଉ ଓଲୋ ନାଇଁ
ଠିକ ଅଛି, ତମେ ଜମି ଚଷି ଚଷି ହାଲିଆ ହେଇଗଲାଣି। ଗୋଟେ କାମ କର, ଭିତରକୁ ଆସ, ମୁଁ ତମର ଚିପି ଦେବି ଗୋଡ଼। ଆସ।
ଚୁପ୍ ଶଳା ବଜାତ ଟୋକି, ଶଳା ହାରାମଜାଦା ଟୋକି, ଶଳା ଶଳା ଦିନକ ପାଇଁ ଶଳା ବୋପାର ଗୋଡ଼ ଚିପିନେ, କହିଲା ନା ଭିତରକୁ ଆସ ଗୋଡ଼ ଚିପି ଦେବି।
କାଇଁ ତମେ କଣ ଟେକୁଥିଲ? ଅନାଇଲ ବାପା, ସିଏ ବା ଜମି ଚଷି ଚଷି ଜମି ଚଷି ଚଷି ହାଲିଆ ହେଇ ପଡ଼ିଛନ୍ତି।
ଓ
ହେଇଠି ବାପା, ତାଙ୍କର ଟିକେ ରେଷ୍ଟ ଦରକାର।
ଓଲୋ
ଶଳା ଜାଣୁନି।
ହାଇ ଚୁପ ଶଳା ବଜାତ ଟୋକି ରାଣ୍ଡି ଛୁଆ।
ବାପା,
ସତ୍ୟା ଯେମିତି ଶଳା ଗୋଟେ ଏ ତ 5 କୁଇଣ୍ଟାଲ ପଥର ଟେକୁଥିଲା, ଆଉ କହିଲା ଭିତରକୁ ଆସ ହାଲିଆ ହେଇଗଲେଣି।
ତମକୁ ଟେକିଥାନ୍ତା। ସବୁବେଳେ ବାପାଟା ଷଣ୍ଢ ପୁରଉଛି।
ଶ୍ୱଶୁରଜୀ, ତମେ କାହିଁ ବୁଝିବ ସେଇ ଯନ୍ତ୍ରଣା, ସେ ସବୁ ବେଳ ଚାଲିଗଲା। ହେଡ଼ି ଶ୍ୱଶୁର ଭଲ ବିହନ ବୁଣିଛି, ପୁରା ଓରିଜିନାଲ। ଆସନ୍ତା ବର୍ଷ ଠିକ ଏଇ ସମୟକୁ ତମ କୋଳରେ ଗୋଟେ ଛୁଆ ଥିବ, ଆଉ ଅଜା ନାତି ଟିକେ ଗେଲ ହେଉଥିବ।
ବାବାଲୋ ବାପାଲୋ,
ଓଲୋ
ମତେ କାହିଁ ସେମିତି ଯେମିତି ଲାଗୁଛି ବାପା।
କେମିତି କେମିତି ଲାଗୁଛି ଲୋ?
ମତେ ଲାଗୁଛି ମୋ ପେଟକୁ ନୁହଁ, କିଏ ଆଗୁଆ ଖେଚୁଛି, କିଏ ପଛୁଆ ଖେଚୁଛି, କିଏ ସାଇଡିଆ ଖେଚୁଛି, କିଏ ପଛଆଡେ ଖେଚୁଛି।
ହଁ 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 ହଁ,
ଆଉ ଗୋଟେ କଣ ହଉଛି ଜାଣିଛ?
କଣ ଲୋ?
ମୁଁ ତାଙ୍କର ମତେ ରିହର୍ସାଲ କରିଦେଲୁ, ମତେ ଲାଗୁଛି ମୋ ପେଟରେ ଗୋଟେ କିଏ ସମ୍ବଲପୁର ରେକର୍ଡ ଡ୍ୟାନ୍ସ।
ହଁ ହଁ,
ଲାଗିବ, ସେମିତି ଲାଗିବ।
ହଁ ନା,
ନିଅ ପଡ଼ିଛି ତ, ଆଉ କିଛି ଦିନ ପରେ ଶଳା ଅଟ୍ଟାଳିକା ଛିଡ଼ା ହବ ଏଇଠି।
ତମେ ଆଇକି ପଚାରିଲ ଏଇଠି ବଇଥିବେ ନା କଣ? ସେମିତି ହୁଏ ନା।
ଆରେ ଶଳା ପେଣ୍ଡୁ, ତୁ ଶଳା ଶଳା ଆଉ କୁଆଡେ ପାଇଲୁନି ଶେଷକୁ ଶଳା ମୋ ଝିଅକୁ ତୁ ଆସିକି ଶଳା ଏ ନୁଙ୍ଗୁରା କରି ରାତି ଅଧରେ ଏ କରି ଶଳା ନୁଙ୍ଗୁରା କାମ ଆରମ୍ଭ କରିଦେଲୁ।
ଆଇଲ କଣ ଭୋରୁ ଭୋରୁ କରିଥାନ୍ତେ ନା କଣ? ଭୋରୁ ଭୋରୁ ନିଆଁ ପକେଇଥାନ୍ତା।
ହଁ, ବୁଝିଲୁ, ତତେ ଆଉ କଣ କହିବି, ବୁଝିଲୁ, ତତେ ଆଉ ମୁଁ କହିବାକୁ ମାନେ ଆଉ ମୋ ପାଟିରେ ଭାଷା ହଉନି।
ଶ୍ୱଶୁରଜୀ, ଓ ଶ୍ୱଶୁରଜୀ,
କହନ୍ତି ଯେ ଟିକେ ଶୁଣନ୍ତୁ ଟିକେ ଭଲ ଭାବେ।
ଶ୍ୱଶୁରଜୀ, ଯେତେ ଶୀଘ୍ର ପାରୁଛ
ହଁ,
ହାତକୁ ଦି ହାତ କରିଦିଅ, ନହେଲେ ବାହା ହେବା ପୂର୍ବରୁ ତମ ଝିଅ ମା ହେଇ ବସିଥିବ ଆଉ ଅଜନାଦି ଟିକେ ଗେଲା ହଉଥିବ।
ହଁ।
ଡାର୍ଲିଂ, ମୁଁ ଆସୁଛି, bye bye.
ହଁ, Bye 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 bye. ଏ ଧନ, ଇଆଡ଼େ ଇଆଡ଼େ ଇଆଡ଼େ। ହେଇଠି ତମେ ଏମିତି ମତେ ଛାଡ଼ି ପଳେଇ ଯାଉଛ ନା, ଭାରି ଅନ୍ୟାୟ କରୁଛ। ହେଇଠି ମୋ ବାପା ନଥିଲା ବେଳେ ଏମିତି ଟିକେ ମଝିରେ ମଝିରେ ଆଉଥିବ, ଆଉ ମଝିରେ ମଝିରେ ଟିକେ ଜମି ଚଷୁଥିବ, ହେଲା?
ଆଉ ପଚାରିବାକୁ ଅଛି?
ହଁ ନା।
ବାରମ୍ବାର ଆସିବି, ଧନା ଧନା ଦେବି।
ଶ୍ୱଶୁର ପୁଅ।
ଶ୍ୱଶୁରଜୀ, ମୁଁ ଆସୁଛି, ନମସ୍ତେ।
ହଁ, ଶ୍ୱଶୁର ପୁଅ ଆହୁରି ଯାଇନୁ ଅଛୁ।
ବାପା।
ଓଲୋ।
ବାଲାଲ।
ଓଲୋ।
ବାବାଲୋ।
ଓଲୋ।
ଗୋଟେ କଥା କହିବି?
କହୁନୁ।
ମତେ ନୁହଁ, ତାଙ୍କ ସହିତ ବାହାଘର କରିବ ନା?
ହଁ। ହଁ। ଚୁପ। ଶଳା ବଜା ଟୋକେ କହିଲା ମତେ ନା ତାଙ୍କ ସହିତ ବାହା କରିକି ଯାଏ ନା। ହେ ହେଲା ତମେ।
ରାତି ଆସି ଅନେକ ହେଲାଣି, ବାହାରେ ତୁହାକୁ ତୁହା ବର୍ଷା। ଏଯାଏଁ ପିଲା ଦିଟା ଯାକ ଘରକୁ ଫେରିଲାନି। ଯେତେ ମନା କଲେ ବି ସେ ସୁମନଟା ଟାଙ୍କିଏ ମଦ ପିଏ ଘରକୁ ଆସେ। ଲାଇନଟା ବି କଟି ଯାଇଛି। ହେଲେ ସପନଟାର ତ ଏତେ ଡେରି ହବା କଥା ନୁହଁ। ସପନଟା କିନ୍ତୁ ଏ ଯାଏ ଆସିଲାନି କାହିଁକି?
ଘନା ଘୁଷୁରିଆ ଜାତିରେ ସବାଖିଆ, ଆଉ ହାତରେ ଚାଙ୍ଗୁ ଥିଲେ ନାଚେ ଖାଲି ତାଥୈୟା ତାଥୈୟା।
ଆରେ, ମୁଁ ପଚାରୁଛି, କିଏ ସେଠି? ଆରେ, ତୁ ପୁଣି ଏଠି କାହିଁକି?
ଆରେ ବନ୍ଧୁ ପାଖେ ବନ୍ଧୁ ଆଇଛେ। ଆରେ ଚର୍ଚ୍ଚା ନ କରି କହୁଛୁ କାଣା ନା କାହିଁକି ଆଇଛୁ? ଆରେ ଚା ନହେଲା ନାହିଁ, ସରବତ ନହେଲା ନାହିଁ, ଆରେ ପାଣି ଗିଲାସଟେ ତ ପିଲେଇ ପାରିବୁ।
ଆବଶ୍ୟକ ନାହିଁ, ମୋର ବନ୍ଧୁ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। କହ, କୁଆଡ଼େ ଆସିଛୁ?
ହିସାବ କରିବା ପାଇଁ। ବହୁତ ପୁରୁଣା ହିସାବ ବାକି ଅଛି। ମୁଇଁ ଆଜି ସେ ହିସାବର ତାଲିକାଟା ତୁକେ ଦେମି। ଓରେ ଆନନ୍ଦ ବାବୁ, ତୁଇ শালা ସେଦିନର କଥାଟା ଏତେ ଜଲ୍ଦି ଭୁଲିଗଲୁ ବେ?
ଓ, ସେଦିନର କଥା। ସେଦିନ ମୋ ସାକ୍ଷୀରେ ତୋତେ 10 ବର୍ଷ ଜେଲ ହେଇଯାଇଥିଲା। ଆରେ, ଏବେ ବି କହୁଛି ବା, ଚୁପଚାପ ମୋ ଘରୁ ବାହାରି ଯା, ତା ନହେଲେ ପୋଲିସକୁ ଡାକି ପୁଣି ତୋତେ ତୋର ଲକଅପ୍ରେ ଭର୍ତ୍ତି କରିଦେବି।
ଏ ଉପରବାଲା, ଏ ବୁଢ଼ାଟାର ଟେମ୍ପର শালা ଏ ଯାଏ ବି ଭାଙ୍ଗିନି ବେ। ଶଳା, ଏ ଶଳା ମତେ କହୁଛି ଲକଅପରେ ପୁରେଇ ଦବ ଲକଅପରେ। শালা ଗୁଟେ ଥର ଲକଅପରେ ଭରି କରିଥିଲୁ ବେ। শালা ଜେଲୁ ଫେରି ତୋର ମାଇକିନାଟାକେ ମୁଇଁ ବଳାତ୍କାର କରିଦେଲି। ଆଉ ସେ ଶାଲିଟା ଲୋକ ଲାଜ ସହି ନପାରି ଏ କୂଅକେ ଡେଗି ଆତ୍ମହତ୍ୟା କରିଦେଲା। শালা ଶ୍ୱଶୁରକେ ନାତି, ପୁଣି ସେ ଭୁଲ କଲେ শালা ତୋର ଦୁଇ ପୁତାକେ ଜୀବନୁ ମାରିଦେବି ବେ।
ନା ନା, ଘନା ଘୁଷୁରିଆ, ତୁ ମୋ ପୁଅମାନଙ୍କର କିଛି କ୍ଷତି କରିବୁନି। ଆରେ, ସେ ଦି ଜଣ ହଉଛନ୍ତି ମୋ ଦିଟା ଆଖିର ଦିଟା ତାରା। ଆରେ, ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ।
ମୁଇଁ ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ଏନ୍ତା ଡାଇଲଗ ମାରିବୁ ବୋଲି ମୁଇଁ ଜାଣିଥିଲି।
ମୋର କିନ୍ତୁ ସେ ରଘୁନାଥପୁର ବସ୍ତିଟା ଦରକାର। ଦେଖ।
ନା, ମୁଁ ସେ ରଘୁନାଥପୁର ବସ୍ତି ଦେଇପାରିବିନି। ସେଠି ଶହ ଶହ ନିରୀହ ଲୋକ ଗୁଡାକ ବାସବାସ କରୁଛନ୍ତି। ସେମାନଙ୍କ ବିଶ୍ୱାସରେ ମୁଁ ବିଷ ମିଶେଇ ପାରିବିନି।
ମୋର ସେଇ କିନ୍ତୁ ବସ୍ତି ଦରକାର। ଦେଖ, କିଏ କୁଆଡ଼େ ଗଲା ନଗଲା, ଶଳା ମୋର କି ଗଲା ବେ? ଓହରି ଯା ଆନନ୍ଦ ବାବୁ, ଓହରି ଯା, ନହେଲେ ସେ ବସ୍ତିକେ ଜାଳି ପୋଡ଼ି ପାଉଁଶ କରିଦେବି।
ନା, ମୁଁ ନିଜ ଖୁସି ପାଇଁ ସେ ବସ୍ତି ବାସିନ୍ଦାଙ୍କର ମୁଁ ବିଶ୍ୱାସରେ ବିଷ ମିଶେଇ ପାରିବିନି, ମୁଁ ଦେଇପାରିବିନି।
ଏ ଟଙ୍କା ଦେବି ତୋତେ, ଲାଖ ଲାଖ ଟଙ୍କା ତୋର ପାଖରେ ଢାଲି ଦେବି। କହବେ ସୁନା ପିଲା ଭଳିଆ ମୋ କଥାରେ ରାଜି ହେଇଯା ଶଳା, ନାହିଁ ତ ତୋର ଦୁଇ ପୁତାକେ ମାରିଦେବି। କହବେ, ତୋର ରଘୁନାଥପୁରୀ ବସ୍ତି ଦରକାର ନା ତୋର ଦୁଇ ପତାର କଟା ମୁଣ୍ଡ ଦରକାର? ଘନା ଘୁଷୁରିଆ ଜାତିରେ ସବାଚିଆ, बात मानिले प्यार दूंगा, और बात नहीं मानिले साला को फाड़ दूंगा, नहीं तो साला आग होके जलाकर राख कर दूंगा।
ମୋତେ କାହିଁକି ଏ ଧର୍ମ ସଙ୍କଟରେ ପକଉଛ ପ୍ରଭୁ? ମୁଁ କ'ଣ କରିବି? ମୋ ସଂସାରକୁ ବଞ୍ଚେଇବାକୁ ଯାଇ ମୁଁ କା ସଂସାରକୁ ପୁଣି କେମିତି ଉଜାଡ଼ି ଦେବି?
ବିଚାରଟା ତୋର ହାତରେ ରେ ଆନନ୍ଦ ବାବୁ, ଏ ବିଚାରଟା ତୋର ହାତରେ। ଦେଖ, ସେ ବସ୍ତି ତତେ ଦରକାର ନା ତୋର ଦୁଇ ପୁତାର କଟା ମୁଣ୍ଡ ଦରକାର? ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଚିଆ, ଆଉ ହାତରେ ଚାଙ୍ଗୁଠିରେ ନାଚେ ଖାଲି ତାଥେଇ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା, ଗାଈ ମାରିଲେ ମଲି, ଗାଈକୁ ମାରିଲେ ମଲି। ଏପଟେ ବସ୍ତି ବାସିନ୍ଦା, ସେପଟେ ମୋର ଦୁଇ ପୁଅ। ହେ ଜଗନ୍ନାଥ, ମୋତେ କିଛି ବୁଦ୍ଧି ବାଟ ଦିଶୁନି ପ୍ରଭୁ, ମୁଁ କ'ଣ କରିବି? ହେ ଭଗବାନ, ମୋତେ କିଛି ବୁଦ୍ଧି ଦିଅ।
କଣ ବେଦୁରେ ଦେବ? କଣ ଏଇଟା ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଇଥିରୁ ଦି ପ୍ୟାକ୍ ମାରିଦିଅ, ପୁରା ଶାନ୍ତିରେ ଶୋଇଯିବ।
କୁଳାଙ୍ଗାର, ତୋତେ ଟିକେ ଲାଜ ଲାଗୁନି? ଆରେ ମୁଁ ଯଦି ଜାଣିଥାନ୍ତି ତୁ ମୋ ପେଟରୁ ଗୋଟେ ଏମିତି କୁଳାଙ୍ଗାରଟେ ଜନ୍ମ ହବୁ, ତାହେଲେ ଶଙ୍କି ଚିପି ମାରି ଦେଇଥାନ୍ତି।
ଏବେ ଆଉ କିନ୍ତୁ ମାରିପାରିବନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇ ଦେବି, ପୁରା ଡ।
ଆରେ ସେଇଆ କର, ତୋ ପରି କୁଳାଙ୍ଗାର ପୁଅ ଠାରୁ ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି।
ମୁଁ ବି ସେଇଆ ଚାହୁଁଛି। ମୋ ଗେଲୁ ବାପାଟା ପରା, ତୁମେ ଶୀଘ୍ର ମରିଯା, ଆଉ ତୁମେ ମରିଯିବା ପରେ ଏଇ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ମୋ ଗେଲୁ ବାପାଟା ପରା, ତୁମେ ଶୀଘ୍ର ମରିଯାଅ।
ଆରେ ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ମଧ୍ୟ ସେତିକି ଅଧିକାର ଅଛି। ଦରକାର ପଡ଼ିଲେ ମୁଁ ତୋତେ ସେଥିରୁ କାଣି କଉଡ଼ିଟିଏ ବି ଦେବିନି।
ମତେ ତେଜପୁତ୍ର କରିବ?
ହଁ, ଦରକାର ପଡ଼ିଲେ ମୁଁ ତୋତେ ତେଜ ପୁତ୍ର କରିବି।
ଶଳା ବୁଢା, ସେ ଶଳା କଣ ଅନାଥ ଆଶ୍ରମ କୋଉଠି କୋଳରେ ଦେଇ ଆଣି ତାକୁ ପୁଣି କୋଳରେ ପୁରେଇବୁ, ଆଉ ମତେ ତେଜପୁତ୍ର କରିବୁ? ଆଜି ମୁଁ ତତେ ଛାଡ଼ିବିନି ବେ, ମରିବୁ ରେ ବୁଢା, ମୋ ହାତରେ ଏଇନା ମରିବୁ।
ଏ ସୁମନ, ଆରେ ତୁ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ଅହି ନର୍କରେ ଘାଣ୍ଟି ହବୁ ରେ। ଧର୍ମ ତତେ କେବେ ସହିବେନି।
ଆବେ ନା ସାହୁ, ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝୁ। ଏ ଘରେ ଯଦି ତୋର କଜଳ ପାତିଆ ବଦଳି ଦେଖେଇବୁ, ତୋ ମୁଣ୍ଡକୁ ମୁଣ୍ଡ ଥୋଇବି ରେ ପୁଅ।
ଏ ଘରର ତୁ ଯେମିତି ଗୋଟିଏ ପୁଅ, ମୁଁ ବି ସେମିତି ଗୋଟିଏ ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ଦେଖଉଥା, ମୋର କିନ୍ତୁ ମନା ନାହିଁ। ପୁରା ବଦି ପୁରା ଅଧିକାର ଦେଖଉଥା, କିନ୍ତୁ ଏଇଟା ତୁ ଭୁଲି ଯାନା, ତୁ ହଉଛୁ ଗୋଟେ କାଉ ବର୍ଷାର କୋଇଲିଟିଏ, ଉଡ଼ି ଆସି ଏଇ ଡାଳରେ ବର୍ଷା ବାନ୍ଧୁଛୁ। ଯଦି ଏଇ ସମ୍ପତ୍ତି ଉପରେ ଆଖି ପକେଇବୁ, ତୋତେ ଜୀବନରୁ ମାରିଦେବେ।
ଏ ସୁମନ, ଏ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ମୁଁ କେବଳ ଏ ବୁଢା ବାପାଟା ପାଇଁ ଏ ଘରେ ପଡି ରହିଛି ରେ।
ଏଇ ବୁଢା ମରିଗଲେ ଏ ଘରୁ ଚାଲିଯିବୁ ତ? ହଉ ଠିକ ଅଛି, ଏଇ ବୁଢାକୁ ମୁଁ ଏବେ ମାରି ଦଉଛି। ଆବେ ଏ ବୁଢା, ତୁ ଆଜି ଏଇଠି ମରିବୁ ବେ।
ବହୁତ ସହିଲି ଆଉ ବହୁତ ବି ଶୁଣିଲି, ଆଉ ନୁହଁ। ଯଦି ମୋ ବାପାଙ୍କ ଉପରକୁ ହାତ ଉଠେଇବୁ, ଚିହ୍ନିବୁ ମୁଁ କିଏ।
ଆମେ ଦେଖିବା, ମୁଁ ଏଇଟା ହାତ ଦେବି, ଏଇଟା ହାତ ଦେଲି ବେ, ଦେଖିବା ତୁ ମୋର କଣ କରିବୁ।
ଧନ୍ୟବାଦ ସପନ। ଆରେ ମୁଁ ବାପା ହେଇ ଯାହା ଆଜି ପର୍ଯ୍ୟନ୍ତ କରିପାରିନଥିଲି, ତୁ ବଡ଼ ଭାଇ ହେଇ ସାନ ଭାଇକି ଠିକ ଶାସ୍ତି ଦେଇଛୁ ରେ। ହେଲେ ବାପା, ଏ ଶାସନଟା ଆହୁରି ଆଗରୁ ଦରକାର ଥିଲା। ଏଇଟା ତୁ ଆହୁରି ଶାସନ କରି ଆଗରୁ ମାଡ଼ ମାରିବାର ଥିଲା।
ରହରେ ବୁଢା, ସିଏ ଶଳା ମତେ ଏଠି ଠିଆ ହେଇ ମାରୁଛୁ, ତୁ ଶଳା ଏଠି ଠିଆ ହେଇ ଶୁକୁଟା ଦେଖୁଛୁ। ରହ, ମାଳ ମାରି ମୋ ନିଶାଟା ପୁରା ଛଡ଼େଇ ଦେଲୁ। ଏଇନା ଯାଉଛି ଦିଦାକୁ ଆଟ ମାରି ଦେଇ ଆସି ଏଇ ଘରେ ତାଣ୍ଡବ କରିବି, ତାଣ୍ଡବ। ଆସୁଛି ରେ ବୁଢା, ତମ ଦି ଜଣ ଯାକ ଆଜି ଏଇଠି ମରିବ। ଆସୁଛି।
ସପନ, ଏ କୁଳାଙ୍ଗାରଟା ଯେବେ ଏ ଘରୁ ମରିବ, ଏ ଘରେ ଶାନ୍ତି ମିଳିବ। ଏ କୁଳାଙ୍ଗାରଟା ନମଲା ପର୍ଯ୍ୟନ୍ତ ଶାନ୍ତି ମିଳିବନି ରେ।
ଛି ବାପା, ସେମିତି କ'ଣ କହନ୍ତି? ସିଏ ସିନା ଆଜି ଅବୁଝା ହଉଛି, ସମୟ ଆସିବ ସିଏ ପୁରା ସୁଧୁରି ଯିବ। ଚାଲ ବାପା, ତମ କ'ଣ ଦିଟା ଖାଇଦବ, ତମ ଟାଇମ୍ ହେଇଗଲାଣି।
ନାଇଁ ରେ ସପନ, ଆରେ କୁକୁର ଲାଙ୍ଗୁଡ଼ କେବେ ସିଧା ହେଲାଣି ନା ଏ କୁଳାଙ୍ଗାରଟା କେବେ ମଣିଷ ହବ? ଏଇଟା ଅମଣିଷ ହେଇଗଲା ରେ ସପନ, ଏଇଟା ଅମଣିଷ ହେଇଗଲା।
ସବୁ ସୁଧୁରି ଯିବ ବାବା, ଖାଲି ସମୟକୁ ଅପେକ୍ଷା କର। ଚାଲିଲ, ତମେ ଟିକେ ଖାଇଦବ, ଚାଲ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା